OME home.
और मेरा इसके साथ इधर से भी 10 साल लिया और मेरा एक कम हो गया।
ये पूरा इंडियन खेल है, जुगाड़ू खेल है।
ଆଜି ପାଗଟି ବହୁତ ବଢ଼ିଆ ଅଛି। ଆଜି ପାଣିପାଗ ଆଜି 1 ଡିଗ୍ରୀ ଅଛି, ପଜିଟିଭ୍ ଅଛି। 2 ସପ୍ତାହ ତଳେ -24 ଥିଲା, ଏବେ 1 ଡିଗ୍ରୀ, ସମର ଭଳିଆ ଲାଗୁଛି। ଏଇ ତାନି ମ୍ୟାଡ଼ାମ୍ ବସିକି ଏଠି ଦେଖୁଛନ୍ତି କାର୍ଟୁନ୍। ଆଉ ମୁଖ୍ୟ କର୍ତ୍ତା ବିଦେଶିନୀ ଓଡ଼ିଆ କ'ଣ କରୁଛନ୍ତି ବର୍ତ୍ତମାନ? ସେ କ'ଣ କାଟିବାରେ ଲାଗିଗଲାଣି ସକାଳୁ ସକାଳୁ। କ'ଣ କଟା ଚାଲିଛି ଏଠି? ରେ ବାପରେ, କ'ଣ ବହୁତ ପ୍ରକାର ଆୟୋଜନ ହେଉଛି। ତା ମୁହଁଟା ଦେଖିଥିବା ଟିକେ ବିଦେଶୀ।
ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମର ଗୋଟେ ଜଣ ସାଙ୍ଗ ଘରକୁ ଯିବାର ଅଛି, ପାର୍ଟି ଗୋଟେ ହେଉଛି, ତ ମୁଁ ସେଥିପାଇଁ କି ଚିଲି ମସରୁମ୍ କରିକି ନେବି ବୋଲି ଭାବିଛି। ଆଉ ତାର ଆରେଞ୍ଜ କରୁଛି ଏବେ। ତାର ମସରୁମକୁ ପ୍ରଥମେ ଧୋଇ ଦେଇକି ଟିକେ ଗରମ କରିଦେଇଛି ଲୁଣ ପକେଇକି। ବହୁତ ପାଣି ବାହାରିଗଲା, ତେଣୁ ତାକୁ ପାଣିଟାକୁ ବାହାର କରିଦେଇଛି। ଏବେ ତାକୁ ମୁଁ ଫ୍ରାଏ କରିବି। ଆଉ ଏପଟେ କଡ଼େଇରେ ତେଲକୁ ଗରମ କରୁଛି, ତାପରେ ଛଣା ହବ ସବୁ ମସରୁମକୁ। ଏବେ ମସରୁମରେ ମୁଁ ଟିକେ ମଇଦା ଆଉ କର୍ଣ୍ଣଫ୍ଲାୱାର ପକେଇବି। ଆଉ ଏଇଟାକୁ ଜାଲିରେ ରଖିଛି, ଯେଉଁଥିରେ ଟିକେ ଡଷ୍ଟ ଯଦି ଏକ୍ସଟ୍ରା ବଳିବ ତା ବାହାରିଯିବ ତଳକୁ। ଏଠି କର୍ଣ୍ଣଫ୍ଲାୱାର ପକଉଛି। କର୍ଣ୍ଣଫ୍ଲାୱାରଟା ଟିକେ କ୍ରିସ୍ପି କରେ। କର୍ଣ୍ଣଫ୍ଲାୱାର ମଇଦା ପୁରା ଗୋଳେଇ ଦେଇଛି, ଆଉ ଗୋଟେ ଗୋଟେ ପୁରା ବସିଗଲାଣି ଲେୟାର ହେଇକି, ଆଉ କିଛିଟା ଝଡ଼ିଗଲାଣି। ଏପଟେ ତେଲ ପୁରା ଗରମ ହେଇଗଲାଣି।
अब ये गई तेल में। ये କ'ଣ ଏଟା କ୍ରିସ୍ପି ମସରୁମ୍ ହବ ନା କ'ଣ?
କ୍ରିସ୍ପି ମସରୁମ୍ ହବ, ତାକୁ ଭଲସେ ଛଣା ହବ। ଆଉ ଏପଟେ ଜଳଖିଆ ପାଇଁ, ବ୍ରେକଫାଷ୍ଟ ପାଇଁ କି ଦୋସା ବନଉଛି। ମଟର ତରକାରୀ ଅଛି, ଦୋସା ମଟର ତରକାରୀ ସବୁ ଖାଇବା। ଏବେ ମସରୁମ୍ ପୁରା ନାଲି ନାଲି ହେଇଗଲାଣି, ଏବେ ତାକୁ ବାହାର କରିଦେବି। ଆଉ ତାକୁ
ନାଲିଆ କ'ଣ ଦେଖାଯାଉଛି? ମତେ କାହିଁ ନାଲି ରଙ୍ଗ ଦେଖାଯାଉନି ଏଠି।
ସେ ନାଲି, ଏଇଟା କ୍ରିସ୍ପି ହେଇଗଲାଣି ପୁରା।
ବ୍ରାଉନ ବ୍ରାଉନ ହେଇଗଲାଣି। ଆଚ୍ଛା, ବ୍ରାଉନ କଲର।
ବ୍ରାଉନ କଲର, କର୍ଣ୍ଣଫ୍ଲାୱାର ଅଧିକା ପଡ଼ିଛି, ତେଣୁ ପୁରା କ୍ରିସ୍ପି ହେଇଗଲାଣି। ଆଉ ଆକୁ ଟିକେ ପାଣିଟା ବାହାର କରିଦେଇଥିଲି ବୋଲି ଆଉ ତେଲରେ ଫୁଟିଲାଣି, ନହେଲେ ତ ବହୁତ ସେ ସାଉଣ୍ଡ କରିଥାନ୍ତା ପାଣି ଗୁଡ଼ା ଖାଲି। ପକେଇଲେ ଜଣା ପଡୁନି, କ୍ରିସ୍ପି ବହୁତ ହେଇଯାଇଛି। ମସରୁମ୍ ପୁରା ଛଣା ହେଇକି ରହିଯାଇଛି। ଆଉ ପିଆଜ କାଟି ଦେଇଛି ବଡ଼ ବଡ଼ କରିକି, କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିଛି, ଆଉ ସ୍ପ୍ରିଙ୍ଗ ଅନିଅନ୍ ଆଉ ଗ୍ରୀନ୍ ଚିଲି। ଆଉ ଏପଟେ ମୁଁ ଟିକେ ଅଦା ଅଳ୍ପ ନେଇଛି, ରସୁଣ ଟିକେ ଅଧିକା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ପ୍ରଥମେ ଟିକେ ଅଦା ଆଉ ଗାର୍ଲିକ ସବୁ ପକେଇଦବା। ଗାର୍ଲିକଟା ଟିକେ ଅଧିକା ନେଇଛି, କାରଣ ଏଇଟା ତାର ବାସ୍ନାଟା ବଢ଼ିଆ ଆସେ ଚିଲି ମସରୁମରେ। ଆଉ ଧଣିଆ କାଟି ରଖିଛି, ଲାଷ୍ଟକୁ ଟିକେ ପକେଇବି।
ଏଟା କ'ଣ ଗାର୍ଲିକ ମସରୁମ୍ ହବ ନା କ'ଣ?
ହଁ, ଟିକେ ଗାର୍ଲିକର ବାସ୍ନା ଆସିଲେ ଟିକେ ଭଲ ଲାଗେ।
ଚିଲି ଗାର୍ଲିକ ମସରୁମ୍, ଚିଲି ଗାର୍ଲିକ ମସରୁମ୍।
ଫ୍ଲେଭରଟା, ହଁ। ଟିକେ ଗାର୍ଲିକଟା ଟିକେ ଅଧିକା ପକା ହେଇଛି ଆଉ।
କ୍ରିସ୍ପି ଚିଲି ଗାର୍ଲିକ ମସରୁମ୍। ଆଉ କିଛି ଲାଗିବ ତା ନାଁରେ?
ଆଉ କିଛି ଲାଗିବନି। ଏବେ ଚିଲି ପୁରା ଇଏ, ସରି, ଗାର୍ଲିକ ପୁରା ରେଡ୍ ହେଇ ଆସିଲାଣି। ଏବେ ପିଆଜ ପକେଇଦେବି। ପିଆଜ, କ୍ୟାପ୍ସିକମ୍ ଆଗ ପଡ଼ିବ, କଞ୍ଚା ଲଙ୍କା। ଟିକେ ଭଜା, ବେଶୀ ଭଜା ହବନି, ଟିକେ ଅଳ୍ପ ସମୟ ଭଜା ହବ। ଆଉ ଲୁଣ ଏଥିରେ ଜଷ୍ଟ ଟିକେ ଥିଲା, ତ ଟିକେ ଲୁଣ ପକେଇଦେବି ମସଲା ପାଇଁ। ଆଉ ବେଶୀ ଲୁଣ ପକେଇନି, କାରଣ ଏଥିରେ ଯେଉଁ ତାର ସସ୍ ରେଡ଼ି କରି ରଖିଛି, ଏଥିରେ ସୋୟା ସସ୍, ଚିଲି ସସ୍ ଆଉ ଟିକେ ଭିନେଗାର ଆଉ ଟମାଟୋ ସସ୍ ଆଉ ବ୍ଲାକ୍ ପେପର ପକେଇକି ରଖିଛି। ଲୁଣ ଅଳ୍ପ ଦେବି, କାରଣ ସୋୟା ସସ୍ରେ ଟିକେ ଲୁଣ ଥାଏ ଅଧିକା।
ଆରେ ବାପରେ, ତାନି ମ୍ୟାଡ଼ାମ ବର୍ତ୍ତମାନ ସଙ୍ଗୀତ ପରିବେଷଣ କରୁଛନ୍ତି। ଆରେ ବାପରେ, କି ସଙ୍ଗୀତ ଇଏ? ଲଘୁ ସଙ୍ଗୀତ।
ଏବେ ପିଆଜ ପୁରା କଞ୍ଚା ଅଂଶଟା ପଳେଇଲାଣି, ପିଆଜ କ୍ୟାପ୍ସିକମର। ଏବେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବି।
ସ୍ପ୍ରିଙ୍ଗ ଅନିଅନ୍ ପଡ଼ିଯାଇଛି। ଏବେ ଟିକେ ସସ୍ ଗୋଳେଇ ଦେଉଛି, ଲାଷ୍ଟକୁ ମସରୁମ୍ ପଡ଼ିବ। ଏବେ ମୁଁ ଟିକେ ଡାର୍କ ସୋୟା ସସ୍ ଟିକେ ଅଧିକା ପକାଉଛି, ସେଥିରେ କଲର୍ଟା ଟିକେ ଆସିବ।
ହଁ, ଭୟଙ୍କର କଲରଟା ଆସିବ, କଳା କଳା।
ହୁଁ, ଭୟଙ୍କର।
ଓହୋ।
ଏବେ ମସରୁମ୍ ପଡ଼ିବ, ତାର ସସ୍ ହେଇଗଲାଣି। ଆମର ଏବେ ରେଡି ହେଇଗଲା କ୍ରିସ୍ପି ଚିଲି ଗାର୍ଲିକ ମସରୁମ୍। ଏବେ ମୁଁ ଗାର୍ନିସ୍ ପାଇଁକି ଟିକେ ଧଣିଆ ପତ୍ର ପକେଇ ଦଉଛି, ବଢ଼ିଆ ବାସ୍ନା ଆସିବ ତାର। ଆକୁ ଏବେ ଇଏରେ ବକ୍ସରେ ପୁରେଇଦେବା।
ଏଠି ବୋଲ, କଣ ହେଲା? ଓକେ, ଜ୍ୟାକେଟ ଦିଆଯିବ।
ଏବେ ସବୁ ରେଡି ହେଇଗଲୁଣୁ। ଆଉ ତାନି ତାର କଣ ଗୋଟେ ହଲ୍କର କଣ ଗୋଟେ ଲାଗିଛି ଭୂତ, ହଲ୍କର ଆକ୍ଟିଂ କରୁଛି ଖାଲି।
ତାନି ଦେହରେ ହଲ୍କ ଭୂତ ପଶି ଯାଇଛି ବର୍ତ୍ତମାନ। ହେଲେ
ଖାଲି କହୁଛି ହାରମସ୍ ନା କଣ ଏଟା କହୁଛି?
ହଲ୍କ ସ୍ମାସ୍ କରୁଛି।
କରୁଛି ବସିକି। ଆଉ ଦୀପ ରେଡି ହଉଛି। ତାଙ୍କ ଘରଟା ଆମ ଜାଗା ପାଖରୁ ପ୍ରାୟ 10 କିଲୋମିଟର, ଆଉ ଆମକୁ ପହଞ୍ଚିବାକୁ ପାଖାପାଖି 20 ମିନିଟ୍ ଲାଗିବ।
13 ନା। 1013, ହଁ, ଲେଖା ହେଇଛି ଯେ। କେମିତି ଜାଣିଲ? ଏଟା କଣ ଆଳୁ ଦମ?
ଏଇଟା ହଉଛି
ପନିର। ଆରେ ବାह!
ପିଆଜଟା ପକେଇଦେଲେ ଟିକେ ସ୍ମେଲ୍ ଆସେ ନା।
ଏଇଟା ଖୋଲିଲୁନୁ ସେଇଟାକୁ, ସେଟା ଖୋଲା ହେଇଗଲାଣି। ଓକେ।
ଏଟା ଗୁପଚୁପ ତ ଦୁଇଟା ପ୍ୟାକେଟ୍ ଆସିଛି, ଖୋଲି।
ଗୁଲାବ ଜାମୁନ, କୋଲ୍ଡ ଡ୍ରିଙ୍କସ୍, ଜୁସ୍, बच्चों का ଜୁସ୍। ବଟଲରେ ବଢ଼ିଆ ସଜା ହେଇକି ରହିଛି ଏଠି। ଏଇଟା କ'ଣ ବଫେ ପାର୍ଟି ହବ ବୋଲି କଣ ସଜା ହେଇକି ରହିଛି ନା କ'ଣ? ଆଚ୍ଛା।
ସମସ୍ତେ ବି ଆସିଗଲେଣି, ଆଉ ଜଣେ ଦୁଇ ଜଣ ଫ୍ୟାମିଲି ଆସିବେ। ତାନି ରହ, ଦୀପ ରହ ତା।
ସ୍ପାଇସେସ୍।
स्पाइसेस लिखा है पर एग्जैक्टली गार्लिक
नहीं, गार्लिक किया है, ऑनियन नहीं लिखा है।
नहीं लिखा है।
हाँ, तो चलेगा।
ଦହିବରା ଆଡ୍ ହେଲା।
ଆଚ୍ଛା, ଗୁପଚୁପ କିଏ ଖାଇବ? ତାନି, ଗୁପଚୁପ ଆସ ଆସ, ଗୁପଚୁପ ଖାଇବ। ମୀରା କିଛି ଖାଇବ? ନା, ଖାଲି ଦହିବରା ଖାଇବ। ତାନି ପୁରା ଗୁପଚୁପ ଖାଇବାରେ ଏନ୍ଜୟ କରୁଛି। ସମସ୍ତେ ଏବେ ଷ୍ଟାର୍ଟର ଖାଇବା ଆରମ୍ଭ କଲେଣି। ଷ୍ଟାର୍ଟରରେ ଗୁପଚୁପ, ଦହିବରା ଆଳୁଦମ ଆଉ ଚିଲି ମସରୁମ୍ ନେଉଛନ୍ତି। ତାପରେ ଯାଇକି ମେନ୍ କୋର୍ସ ଖାଇବେ।
କାନି।
ଖାଲି ବେବି କିଛି ଖାଇପାରିବେ।
ये हमारे ग्रुप के सबसे
जूनियर है, सबसे जूनियर।
ଇଏ ଜଣେ ଅଙ୍କଲ ଆଣ୍ଟି ମୋ ସାଙ୍ଗର ସାମ୍ନା ଘରେ ସେ ରହୁଛନ୍ତି, ସିଏ ବି ଆମ ସହିତ ଜଏନ୍ କରିଛନ୍ତି।
ଆଉ ଦହିବରା ଆଳୁଦମ ଖାଇବାକୁ ମିଳୁଛି ଏଠି। ଆଳୁଦମଟା କିନ୍ତୁ ବଢ଼ିଆ ହେଇଛି, ରାଗ କରିଦେଇଛି ନା, ଆଳୁଦମଟା ବଢ଼ିଆ ହେଇଛି। ବରାଟା ବି ପୁରା ସଫ୍ଟ ହେଇଛି। ଖାଲି ଖାଲି ବରା ନେବ, ଦହି ନେବନି, ଖାଲି ବରା ଆଳୁଦମ ବଢ଼ିଆ ଲାଗୁଛି।
ଏବେ ଆଉ ଜଣେ ଫ୍ୟାମିଲି ଆସିଲେ, ସେ ଚାଉମିନ ଧରିକି ଆସିଛନ୍ତି ଆଉ ମେନ୍ କୋର୍ସରେ ଭେଜ୍ ବିରିୟାନୀ ଆସିଯାଇଛି। ପୁରୀ ଦେଖ ନା ନା ବାପା, ପୁରୀ ତୁ କର। ତମେ ଖାଇସାରିଲଣି? କୋଉଟା କୋଉଟା ଠିକ ହେଇଛି?
ସାର୍, ଏମିତି ଗୋଟେ ଆଣିଲେନି, କାଢ଼ି ପକାନ୍ତି ଅଛି ଗୋଟେ ଏମିତି ଅଛି।
ଏଇଟା ପକେଇଦିଅ, ଏଇଟାରେ ସୁବିଧା।
ହଁ, ଏଇଟା।
କାଢିବା ହେଲା। ଉଜ୍ଜଳ, ତମେ ନିଅ।
ନା, ମୁଁ ୟା ପାଇଁ ଖାଲି ଗୁପଚୁପ ନେଉଛି ଏବେ।
ସେପଟେ ବୁଲିକି ପଳଉନା, ହଁ।
ଏପଟେ ପଳେଇ ଆସ।
Aunty, come sit here.
But he is eating gupchup. After that
Bye.
Okay, then you can go and see what
ସବୁ କିଛି ଭଲ ଲାଗିଛି। ଚାଉମିନଟା ବି ବଢ଼ିଆ ଲାଗୁଛି ନାଇଁ? ଚାଉମିନ ତା ସହିତ କ୍ରିସ୍ପି ମସରୁମଟା ଭଲ।
ଚାଇନିଜ ଇଣ୍ଡିଆନ ମିକ୍ସ ହେଇଛି ଆଜି ଗୋଟେ।
ସବୁ ପ୍ରକାର ହେଲା ଗୁପଚୁପ ପାର୍ଟି, ଦହିବରା ଆଳୁଦମ, ଓଡ଼ିଶା ସହିତ ଚାଇନିଜ ସବୁ ମିଶିଗଲା।
ଓଡ଼ିଶାରେ ହେଇଗଲାଣି ଆମର ଚାଉମିନ ତ ଓଡ଼ିଶାରେ ବି ହେଇଗଲାଣି। ଆଉ ବାଲକୁନିଟା ତାର ବଢ଼ିଆ ହେଇଛି, ଏଟା ସୁନ୍ଦର ଦେଖାଯାଉଛି। ଆଜି କଣ ଏତେ ଭିଡ଼ ପୁରା, ଗାଡ଼ି ପୁରା ଖଚା ଖଚ ଭରି ଯାଇଛି ଏଠି। ଦେଖୁନ, ଏଠି ଗାଡ଼ି ପୁରା ଖଚା ଖଚ ଭରି ଯାଇଛି ସେପଟେ।
स्टार्ट कर दी।
मुझे लगता है ये सब एक ही
ଖାଇବା ଏବେ ସରିଗଲା, ସମସ୍ତଙ୍କ ବସି ଟିକେ ଗପସପ ଚାଲିଛି।
लड़की आई।
वो कहाँ रहते हैं?
ଏବେ ଖାଇସାରିଲେ, ଏବେ କୋଲ୍ଡ ଡ୍ରିଙ୍କ୍ସ ପିଆ ହେଲା। ଦୀପ, ତମେ କଣ ଗେମ୍ ଖେଳୁଛ ନା ମୁଭି ଖେଳୁଛ ଦୀପ? ଏବେ ଅଙ୍କଲ ଆଣ୍ଟିଙ୍କ ସହିତ ବସି ସମସ୍ତେ ତାସ ଖେଳିବା ଲାଗିଗଲେ।
छह निकाला ना, इनका छह निकला, राइट?
नहीं, लाल है ना, कुछ नहीं होगा। हाँ, चलो।
ଅଙ୍କଲ ଆଣ୍ଟି ସମସ୍ତଙ୍କୁ ତାସ ଖେଳ ଶିଖଉଛନ୍ତି। ସେ ଗୋଟେ କ'ଣ ତୋଡ଼ ମୋଡ଼ ଜୋଡ଼ ବାଲା ଗୋଟେ କ'ଣ ଖେଳ ଖେଳୁଛନ୍ତି।
अलग चाहिए, ये क्लब वाला है तो हो सकता है सर बाद में।
ओहो, डायमंड।
तो आपको खींचना पड़ेगा। बोलिए। कोई चढ़ता है, नहीं आता है, नहीं। हाँ, चलो, मेरा खुद नहीं होता है, इसलिए खींचना पड़ेगा मुझे। ठीक है, मैं खींचता हूँ। चलो, आपकी बारी। कुछ होता है आपको?
देख रहा हूँ, देख रहा हूँ। उधर 8 9 10 का पत्ती, इधर मेरे पास ब्लैक स्पेड नहीं है, उधर भी ब्लैक स्पेड, ब्लैक स्पेड।
रानी और ये गद्दा है, किंग हो गया ना?
हाँ।
हाँ, तो बट खींचूंगा ना, पहले तो खींचना पड़ेगा ना।
नहीं, अगर ये नीचे उतारना चाहते हो तो खींचना नहीं।
वो यहाँ से जैक से तोड़ सकते हो।
हाँ, तोड़ सकते, लेकिन ये कम से कम तीन रहना चाहिए।
वो तीन मिनिमम तीन।
Guys, what are you doing here?
Playing video games.
Oh, video games.
I want the remote thing. I even letting anyone have the remote.
We
will. Wait, Shivan, you have to be
Come finish for her start.
No, he'll not.
ये गद्दा इधर लगाया, इधर से चटाई का ले लिया और मेरा इसके साथ इधर से भी 10 लिया और मेरा एक कम हो गया।
ये पूरा इंडियन खेल है, जुगाड़ू खेल है।
इनके पास से लिया। चलो, मेरा हो गया।
ये तोड़ फोड़ नहीं, जुगाड़ खेल है ये।
मैं देख रहा हूँ, दो वाला सेट है क्या?
इधर जाता है आपका।
तो सबका भी एक एक ही है? अच्छा, उनका दो है।
अभी अब मेरी बारी।
नहीं, मेरा टर्न नहीं आया ना, इनका है, इनके बाद आएगा मेरा।
हाँ, चलो, आपका हो गया।
मेरा तो हो गया, उधर चला।
आपका भी हो गया।
अच्छा।
मेरा भी हो गया ना, वहाँ पे डाल सकता हूँ।
अरे वाह।
चलो, बस ऐसा अभी ख्याल आ गया सबको।
हाँ, लेकिन वो ट्रिकी तो है, आप लोग हेल्प भी करते हो।
ଉପରଓଳି ପାଗଟା ପୁରା ବଢ଼ିଆ ହେଇଯାଇଛି, ଖରା ପଡ଼ୁଛି, ରଙ୍ଗ ବେରଙ୍ଗୀ ସଜା ହେଇଛି। ସନ୍ଧ୍ୟାବେଳେ ଲାଇଟ୍ ଶୋ ହବ, ଦେଖିବା। ଏବେ ବିଦେଶୀ ଓଡ଼ିଆ ବି ଖେଳରେ ଲାଗିଗଲେଣି।
ନା।
नहीं, वो नहीं होएगा, बीच में है और तोड़ भी नहीं सकते। एक का नहीं है क्या?
ବର୍ତ୍ତମାନ କାର୍ଡ ଗେମ୍ ପୁରା ଡେଡ୍ ଲକ୍ରେ ଆସିଗଲାଣି।
अभी आपका
କାର ଆଉ ସରିବାର ନାଁ ନେଉନି, ସମସ୍ତଙ୍କର ବଢ଼ି ବଢ଼ି ଚାଲିଛି।
नहीं, एक ही બીજું નથી થતું. મેં જોઈ લીધું. आपका तीन चार पत्ता।
ଚାଲ ଯିବା ବା। ବର୍ତ୍ତମାନ ସମସ୍ତେ ଚାଲିଲେ ବୁଲିବାକୁ ଟିକେ ମଲ୍ ଆଡ଼େ, ବୁଲାବୁଲି କରିକି ଆସିବେ, ଚା ଫା କଫି ଫଫି ପିଇକି ଆସିବେ। ତାନି ମୋ ସାଙ୍ଗେ ଯାଉଛି। Yes, what do you want, Tani? You want to go home? iPad see game ଖେଳିବୁ? କେଟ୍ ଗେମ୍ ଖେଳିବୁ? ଓକେ।
ସବୁ ଆସିଛୁ ପାଖ ମଲରେ ଟିକେ ବୁଲାବୁଲି କରିକି ଯିବୁ।
ଏଇଠି ଯିବେ ସମସ୍ତେ।
ଏଇଟା ଗୋଟେ ମଲ୍ ଆଗରେ ସବୁ ଲାଇଟ୍ ଶୋ ଡେକୋରେସନ୍ ହେଇଛି। ଇଭିନିଂରେ ପୁରା ଲାଇଟ୍ ଶୋ ହବ।
ୱେଟ୍।
ଚାଲ ଯିବା। ହଁ, ଆ ଭିତରେ ରାତିରେ ଏখাନେ ଲାଇଟ୍ ଶୋ ହବ ତା ଭିତରେ। ତାନି, you want to go inside? Yeah, will go, will go. ଏଟା ଚାଇନିଜ ଏରିଆଟା, କିନ୍ତୁ ବହୁତ ଦୋକାନ, ଚାଇନିଜ ଦୋକାନ ସବୁ। ହାଇଡିଲାଓ ହଟପଟ୍। କୁଆଡ଼େ ଯିବ? ଡାଇନୋସର ଏଗ୍ ଉପରେ ବସିବୁ କି? Okay, I'll break the egg. Yeah. Okay, broken. Oh, dinosaur baby ବାହାରିଲା ତା ଭିତରୁ। Okay, dinosaur baby. Ah, yeah, dinosaur baby ବାହାରିଲା। ଏଇଟା ବୋପାଲୋ, କମ୍ କମ୍। ଏଟା ଗୋଟେ କି ବନି, ତାର କେତେ ଚୁଟି ଅଛି। ବାପରେ, କେତେ ଚୁଟି ତାର। ଏଇଟା ଭେରାଇଟି ଅଲଗା, ଚୁଟି ବହୁତ।
ତାନି ଇଚ୍ଛା କଲା ସେଇଠି ଗୋଟେ Dinosaur ride କରିବା ପାଇଁ କି, ତ ତାର ଟିକଟ କଟା ହଉଛି।
she is riding. ତାନି ରାଇଡ୍ କରେ, ତାର ଷ୍ଟାମ୍ପ ବସେଇଲେ। Where? There? Okay, start. Okay, come, Tani. Come. Tani, Tani କରିବ। ହଁ, ଏରିଆ।
ତାନି ଯାଇଛି ଏବେ ରାଇଡ୍ କରିବା ପାଇଁ। ଏଇ ତାକୁ ଦେଖିବ ଟିକେ ଭଗବାନ। ଏଇ ଡାଇନୋସର ରାଇଡ୍ ପାଇଁ ତାର $10 ଟିକଟ ହେଇଛି। ଦେଖାଯାଉ କେମିତି କ'ଣ ରାଇଡ୍ ତାର। ସିଟ୍ ସେ ଛୋଟ ପିଲାଙ୍କ ପାଇଁ ନା, ତମେ ତାକୁ ବସେଇ ତ
ଏ ସାଇଡରେ ଗୋଡ଼ ବାଜୁ ତାଣି।
କହିଦେ। ଆର ଡାଇନୋସରଟା ଖରାପ ହେଇଥିଲା, ତ ଆଉ ଗୋଟେ ଡାଇନୋସର ବସିଲା। ତାକୁ ଏବେ ଷ୍ଟାର୍ଟ କରିବେ। ଖାଲି ତାନି ତ ହଲୁନି, ଖାଲି ତାର ଡାଇନୋସର ମୁଣ୍ଡ ଆଉ ଲାଞ୍ଜଟା ଖାଲି ହଲୁଛି। ଓ, ଏତିକି ଜମା ହଲିବ?
ଛୋଟ ଛୁଆ।
ଏଟା ଛୋଟ ଛୁଆ ବେଶୀ ଛୋଟ ଛୁଆ। ଆଉ ତ କଣ ହେଲା, ଏତିକି ସମୟ ହଲିବ?
ସିଏ ଭାବୁଛି କାଇଁ କିଛି ହଲୁନି।
ସିଏ ଅବଶ୍ୟ ଆଉ ଟିକେ ହଲିଥିଲେ।
ଯିବୁ।
ତାନି ଯେମିତି ସିଟ୍ ବେଲ୍ଟ ଆଉ ହେଲମେଟ୍ ପିନ୍ଧିଥିଲା, ଯେମିତି ଲାଗୁଥିଲା ପୁରା ଡାଇନୋସରଟା ବହୁତ ଜୋରସେ ହଲିବ, କିନ୍ତୁ ସେମିତି ବେଶୀ କିଛି ନାହିଁ, ଖାଲି ତା ମୁଣ୍ଡ ଲାଞ୍ଜ ହଲୁଥିଲା।
ସାଉଣ୍ଡ ହେଇଦିଅ। ଏଟା ୱିକଲି ଉଠା ଦୋକାନ ପକେଇଛନ୍ତି ସେମାନେ। ଆମର ଏମିତି ଫୁଟପାଥ ଦୋକାନ ଭଳିଆ ଏଠି ସେମାନେ ଉଠା ଦୋକାନ କରି ବିକୁଛନ୍ତି। ଚାଇନିଜ ଆଉ ତିବ୍ବତିଆନ ଅଛନ୍ତି ଏଠି। ଏଠି ତାନି ହେରିକା କ'ଣ ଦେଖୁଛନ୍ତି ଏଠି।
ଏଇଗୁଡ଼ାକ ଆମର ସବୁ ଇଣ୍ଡିଆରେ ଆସୁନଥିଲା କି ଆଗରୁ? ଏବେ ଆଉ କାହିଁ ଆସୁନି? ଏଇଠି ସବୁ ତାର ସବୁ ପୁରୁଣା କାଳିଆ ଟଙ୍କା ଆଉ କଏନ୍ କଲେକ୍ସନ୍ ଅଛି। ସବୁ ଭଲ ଭଲ ପ୍ଲେଟ୍ ଉପରେ ସବୁ ଆର୍ଟ ଡିଜାଇନ୍ ଆଉ ଫଟୋ ଫ୍ରେମ୍, ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ଥିଲା ଆଉ ରିଜନେବଲ୍ ପ୍ରାଇସ୍ ବି ମଧ୍ୟ ଅଛି। ଆଉ ପ୍ରାୟ ସବୁ 25ରୁ 40 ଡଲାର ଭିତରେ ସବୁ ଅଛି।
ଏଠି ଟିକେ ଆସିଛୁ, ଚାହା ପିଇବୁ ଆମେ ଟିକେ। ଦି ପରିକା କ'ଣ ସେ ଗୋଟେ ମଗେଇଲେଣି, କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର।
ଦି ତାନି କ'ଣ କ'ଣ ପିଇଲା?
ଗୋଟେ ନେଲା ପରା।
କ'ଣ ସେଟା?
ଏଇ ଯୋଉ ଆଇସ୍ କ୍ୟାପ୍।
ଥଣ୍ଡା କଫି। ତୋର କ'ଣ ପିଉଛ?
ଏମାନେ ଜଣ ଫ୍ରେଞ୍ଚ ଭନିଲା। ଫ୍ରେଞ୍ଚ ଭନିଲା ଗୋଟେ କଫି।
ଇଏ ହେଲା କଫି ଚା।
ଏଇ ପ୍ରୋଗ୍ରାମଟା ଭଲ ଚାଲୁଛି ସବୁ ୱିକେଣ୍ଡରେ ଲାଇଭ୍ ବ୍ୟାଣ୍ଡ। ଫ୍ରାଇଡେରେ ଆରମ୍ଭ ହେଉଛି, ଫ୍ରାଇଡେ, ସାଟରଡେ, ସଣ୍ଡେ।
ଏଇଠି ସବୁ Friday, Saturday, Sunday music program ହୁଏ। ଆଉ ଆମେ ବି ଯାଉ, ଠିକ୍ ୱିକେଣ୍ଡରେ ଯାଇଥିଲୁ, ତେଣୁ ଚା ପିଇବା ସହ ପୁରା ମ୍ୟୁଜିକ୍ର ଏନ୍ଜୟ କଲୁ। ଇଭିନିଂ ହେଇଗଲା, ଏବେ ଲାଇଟ୍ ଶୋ ଆରମ୍ଭ ହେଇଗଲାଣି। ଆଉ ଆମେ ଖାଲି ଜଷ୍ଟ ଛୋଟିଆ ଜାଗାଟା, ତେଣୁ ଆମେ ଭିତରକୁ ଗଲୁନୁ, ଖାଲି ବାହାରୁ ସବୁ ଦେଖିନେଲୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।
Go ahead.
No. Huh?
Yeah, so much light, Tani. We are going. Yeah, we'll go home. Can wait, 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 wait.
There. There.
S
O M E.
So,
What's up? Home.
HOME, home.